Hi everyone, welcome to my new vlog. ତ ବର୍ତ୍ତମାନ ଭାଇ ମୁଁ ପହଞ୍ଚି ଆସିଛି ଏୟାରପୋର୍ଟ ପାଖରେ। ତ ଦେଖିପାରୁଛନ୍ତି, ଏଇଠି ଗୋଟେ ଓଡ଼ିଆ ବିଜୁ ବାବୁଙ୍କର ଷ୍ଟାଚୁ ଏବେ ରିସେଣ୍ଟ ବନେଇଛନ୍ତି। ତ ମୋ ବ୍ୟାକ୍ ସାଇଡ଼ରେ ଦେଖିପାରୁଛନ୍ତି। ତ ଚାଲନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓଟା ଦେଖାଉଛି। ତ ବର୍ତ୍ତମାନ ମୁଁ ଏପଟେ ଆସିଲି, ଆଉ ଏପଟେ ଆସିକି ଏପଟେ ଗୋଟେ ବୋର୍ଡ଼ ଅଛି ବଢ଼ିଆରେ, ଆଉ କାର୍ ପାର୍କିଂ ଅଛି, ଆଉ ରେଷ୍ଟୁରାଣ୍ଟ ସୁବିଧା ବି ଅଛି, ପବ୍ଲିକ ସୁବିଧା ବି ଅଛି। ତ ଏପଟେ ବିଜୁ ବାବୁଙ୍କର ପୁରା ବର୍ଣ୍ଣନା କରାକି ଲେଖା ହେଇଛି, ଆଉ ଷ୍ଟାଚୁ ପୁରା ପୋଷ୍ଟର ଲଗା ହେଇଛି। ତ ଚାଲ ଯିବା ଆଗକୁ। ଆଉ ତ ଏଇଟା ହେଉଛି ରେଷ୍ଟୁରାଣ୍ଟ, ଆଉ ଆପଣମାନେ ଏଇଠି ଆରାମସେ ଯାଇ ଖାଇପାରିବେ। ତ ଆପଣମାନଙ୍କୁ କଳିଙ୍ଗ ଏୟାରଲାଇନ୍ସ ଷ୍ଟାଚୁ ଦେଖିବାକୁ ହେଲେ ଆପଣମାନଙ୍କୁ ଏପଟେ ଯିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆସନ୍ତୁ, କମ୍ ସମୟରେ ଆଜି ବିଜୁବାବୁଙ୍କର ଷ୍ଟାଚୁ କେମିତି ବନେଇଛନ୍ତି ସବୁ ଡିଟେଲ୍ସ ଆମେ ଜାଣିବା। ଆଉ ଏଇଟା ହେଉଛି ଏୟାରପୋର୍ଟ ସାମ୍ନାରେ ହିଁ ଏଇଟା ବନେଇଛନ୍ତି। ତ ଦେଖନ୍ତୁ, ଆପଣମାନେ ଗେସ୍ କରନ୍ତୁ, ଆଉ ଏରୋପ୍ଲେନ୍ ଯେମିତି ଉଡ଼ିଲା ବେଳକୁ ଆକାଶକୁ କେମିତି ଛିଡ଼ା ହେବ, ସେମିତି ଛିଡ଼ା କରାହେଇଛି, ଆଉ ଡିଟେଲ୍ସ ସେମିତି ଅଛି। ତ ଆକାଶକୁ ଏଇ କଲର୍ ପୁରା ମିଶୁଛି ଭାଇ, ଦେଖନ୍ତୁ। ତ ୱିଣ୍ଡୋ ପୁରା ଖୋଲା ଅଛି, ଆଉ ନାଁ ବି ଦିଆହେଇଛି କଳିଙ୍ଗ ଏୟାରଲାଇନ୍ସ। ତ ଏପଟ ସାଇଡ଼ରେ ବସିବାର ବି ସୁବିଧା ଅଛି। ଯିଏ ବି ଲୋକ ଆସିବେ ଆରାମସେ ବସିକି ଏନ୍ଜୟ କରିପାରିବେ ଏଇ ଜାଗାରେ। ତ ଫଟୋ ନେଇପାରିବେ। ତା ଚକଟା ଦେଖନ୍ତୁ କେତେ ବଡ଼ ବଡ଼ ଚକ। ଆଗରେ ଯେ ଦୁଇଟା ଚକ ଅଛି ଟିକେ ବଡ଼ ବଡ଼ ଅଛି, ଆଉ ପଛରେ ଯେଉଁଟା ଅଛି ସେଇଟା ଛୋଟ ଚକ। ଏଇଟା ଅଏଲ୍ ଫଏଲ୍ ପଡ଼ିଛି, କାହିଁକିନା ପୁରୁଣା ଜିନିଷକୁ ସବୁ ସଂଗ୍ରହ କରିକି ପୁରା ଡିଟେଲ୍ସ ଏମିତି ବିଜୁବାବୁଙ୍କର ଯେମିତି ଏୟାରଟା ଥିଲା ଆଉ ସେମିତି ବନେଇ ଦେଇଛନ୍ତି। ତ ମେସିନ୍ ପୁରା କଡ଼ା ହେଇଛି, କାଢ଼ି ଦେଇକି ଆଉ ତାର ଖାଲି ନର୍ମାଲ ଲୁହାରେ ବନେଇଛନ୍ତି। ତ ଫ୍ୟାନ୍ ଆଗରେ ଯେଉଁଟା ଦୁଇଟା ଲାଗିଛି ସେଇଟା ପୁରା ରିଏଲି ଫ୍ୟାନ୍। BTAUI Kalinga airlines sweet ବହୁତ ବଢ଼ିଆ ନାଁ। ସାମ୍ନାରେ ପୁରା ଏମିତି ଅଛି, ଆଉ ଦୁଇଟା ଫ୍ୟାନ୍ ବି ଦେଖାଯାଉଛି, ଆଉ ଚକ ଦୁଇଟା ଅଛି, ଆଉ ବ୍ୟାକ୍ ସାଇଡ଼୍ରେ ଛୋଟ ଛକଟି ଅଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ବି ଯଦି ଆସିଛନ୍ତି ନିହାତି ଥରେ ଆସନ୍ତୁ। ତ ଏବେ ବି ଆପଣମାନଙ୍କର ଡାଉଟ୍ ଥିବ, ଯଦି ଆମେ ଏୟାରପୋର୍ଟ ଯିବୁ ଆମକୁ କେମିତି ଏଣ୍ଟ୍ରି କରିବେ ନା ନାହିଁ, କେଉଁଠି ଏଇ ଷ୍ଟାଚୁ ଅଛି ଆପଣମାନେ ଭାବୁଥିବେ। କିନ୍ତୁ ଆପଣମାନେ ଏୟାରପୋର୍ଟ ଗଲେ ଏଇଟା କିଛି ନାହିଁ, ଆପଣମାନଙ୍କୁ ପାର୍କିଂ ପାଇଁ ଯାହା ଲାଗିବ ଚାର୍ଜେସ୍, ତାପରେ ଆପଣମାନଙ୍କୁ ଆରାମସେ ଯାଇକି ଯେଉଁଟାକି ଏୟାରପୋର୍ଟ ସାମ୍ନାରେ ହିଁ ଏଇ ଜିନିଷଟା ବନେଇଛନ୍ତି, ତ ଆରାମସେ ଆପଣମାନେ ଯାଇପାରିବେ ଆଉ ଦେଖିପାରିବେ। ତ ଏଇଟା 1 ୱିକ୍ ହେଲାଣି ଆଉ ଓପେନିଂ ହେଇଛି, ଆଉ ଉଦ୍ଘାଟନ ବି ହେଇଛି, ଆଉ ବେଶୀ ଦିନ ବି ହେଇନି।
ଦେଖିପାରୁଛନ୍ତି। ତ ୱିଣ୍ଡୋ ଗୁଡ଼ା ସବୁ ଖୋଲା ଅଛି। ତ ଡିଟେଲ୍ସ ଦେଖନ୍ତୁ କେମିତି ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଭିତରେ ଦେଖାଯାଉଛି ଆଉ ଭିତରେ କେମିତି ଦେଖାଯାଉଛି। ଏଇଟା ହେଉଛି ବ୍ୟାକ୍ ସାଇଡ଼ର ଚକ, ଟିକେ ଛୋଟଟା, ଟିକେ ଗେସ୍ କରିବାକୁ ପଡ଼ିବ ଆଉ ଆପଣମାନଙ୍କୁ। ତ ଏଇଟା ହେଉଛି ଏୟାରପୋର୍ଟ। ଏୟାରପୋର୍ଟ ସାମ୍ନାରେ ହିଁ ଏଇଟା ଷ୍ଟାଚୁ ବନେଇଛନ୍ତି। ତ ମୁଁ ଆପଣମାନଙ୍କୁ ଭିତରେ ଦେଖେଇ ଦେଉଛି। ତ ଭିତରେ ଦେଖନ୍ତୁ, ସିଟ୍ ଫିଟ୍ ପୁରା ଖାଲି ଅଛି, ମାନେ କାଢ଼ି ଦେଇଛନ୍ତି, ଖାଲି ଫମ୍ପାଟା ଆଉ। ତ ଫ୍ରଣ୍ଟରେ ପୁରା ଏମିତି ଅଛି। ଆଉ ଲୋକମାନେ ଆସିକି ଆରାମସେ ଫଟୋ ଫଟୋ ନେଉଛନ୍ତି। ଏପଟେ ବସିବାର ବି ସୁବିଧା କରାହେଉଛି। ତ ଏଠି କିଛି ବିଜୁ ବାବୁଙ୍କର ଏ ପୋଷ୍ଟରରେ ପୁରା ବର୍ଣ୍ଣନା କରାହେଇଛି। ତ ଆପଣମାନଙ୍କର ସମୟ ଅଛି ତେବେ ଆପଣମାନେ ପଢ଼ିପାରିବେ ପୁସ୍ କରିକି। ଖାଲି ଡିଟେଲ୍ସ ଦେଖିଦିଅନ୍ତୁ ଗୋଟେ। ମାର୍ଚ୍ଚ 5 ମାର୍ଚ୍ଚ 2023 9:25ରେ ଏଇଟା ଉଦ୍ଘାଟନ ହେଇଥିଲା। ତ ଏପଟେ ଗୋଟେ ପୋଷ୍ଟର ଲଗା ହେଇଛି ବିଜୁ ବାବୁଙ୍କର, ଏ ଫଟୋ ଗୋଟେ ଅଛି। ତ ସାଙ୍ଗମାନେ, ଆପଣମାନେ ତ ସବୁ ଦେଖି ସାରିଥିବେ। ଏଇଟା ଗୋଟେ ୱେଲ୍ ଟାୱାର ଅଛି। ତ ମୁଁ ଯେତେବେଳେ ୟା ପୂର୍ବରୁ ଆସିଥିଲି ଆଉ ଏଇଟା ପୁରା କାମ ଚାଲିଥିଲା, ଏବେ ଟିକେ କମ୍ପ୍ଲିଟ୍ ହେଲା। ତ ଏବେ ମସ୍ତ ଦେଖାଯାଉଛି।
ତ ବହୁତ ବଢ଼ିଆ ଲାଗୁଛି ହେଲା। ତ ଦେଖିବା, ଏନ୍ଜୟ କରିବା ଆଉ ହେଲା। ତ ଆପଣମାନେ ବି ଯେତେବେଳେ ଆସୁଛନ୍ତି, ତ ଯେତେବେଳେ ବି ଏୟାରପୋର୍ଟ ଆସିବେ, ଏୟାରପୋର୍ଟରୁ ଆସିଲା ପରେ ଜଷ୍ଟ ବାଇକ୍ ପାର୍କିଂ ପାଇଁ ମାତ୍ର 20 ଟଙ୍କା ନେଉଛନ୍ତି। 20 ଟଙ୍କା ଦେଇକି ଆରାମସେ ଆପଣମାନେ ଆସିବେ, ଷ୍ଟାଚୁ ଫାଚୁ ଦେଖିବେ ହେଲା। ତ ଏନ୍ଜୟ କରିବେ, ଯିବେ ଆଉ। ତ ବହୁତ ବଢ଼ିଆ, ବହୁତ ବଡ଼ ଷ୍ଟାଚୁଟା ତିଆରି କରିଛନ୍ତି। ଏ ରିସେଣ୍ଟ ଏବେ ଏଇଟା ବର୍ତ୍ତମାନ ଓପେନିଂ ହେଇଛି। ତ ଲୋକମାନେ ବହୁତ ସାରା ଦେଖିବା ପାଇଁ ଆସୁଛନ୍ତି। ତ ଆପଣମାନେ ବି ଆସୁଛନ୍ତି କହିଲେ ନିହାତି ଆସନ୍ତୁ ଆଉ ଏୟାରପୋର୍ଟ ପାଖକୁ ଆସନ୍ତୁ। ଏୟାରପୋର୍ଟ ଜଷ୍ଟ ଆଗକୁ ଆସିଲା ପରେ ନିଶ୍ଚୟ ଏଇଟା ଦେଖିପାରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟା ପସନ୍ଦ ଆସିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ।